ରାୟଗଡ଼ ଜିଲ୍ଲା କୁଲନର ବ୍ଲକ ଅଧୀନସ୍ଥ ଥେରୁବାଲି ରେଳ ଷ୍ଟେସନରେ ରେଳଗାଡ଼ି ରହଣି ଦାବି ନେଇ ଦୀର୍ଘ 3 ମାସ ହେବ ଥେରୁବାଲି ନାଗରିକ ମଞ୍ଚ ରେଳ ବିଭାଗକୁ ଜଣାଇ ଆସୁଛି। ଏନେଇ ରେଳ କର୍ତ୍ତୃପକ୍ଷ ଆସି ମଞ୍ଚ ସହ ଆଲୋଚନା କରି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ମିଛ ପ୍ରତିଶ୍ରୁତି ବୋଲି ପ୍ରମାଣିତ ହୋଇଛି। ଅଗଷ୍ଟ 15 ତାରିଖକୁ ଆନ୍ଦୋଳନ କରାଯିବାକୁ ସଜବାଜ ହେବାବେଳେ ବିଭାଗୀୟ କର୍ତ୍ତୃପକ୍ଷମାନେ ଆସି ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଏହି ଅଞ୍ଚଳରେ ଏକ ଶିଳ୍ପ କାରଖାନା, ପାୱାର ଷ୍ଟେସନ ରହିବା ସହ ପ୍ରାୟ 30 ଖଣ୍ଡ ଗ୍ରାମର ଲୋକମାନେ ଏହି ଷ୍ଟେସନ ଉପରେ ନିର୍ଭର କରି ଚଳନ୍ତି। ଏପରିକି ରାୟପୁର, ଟିଟିଲାଗଡ଼, କଣ୍ଟାବାଞ୍ଝି ଦେଶର ରାଜଧାନୀ ଯିବାକୁ ଏକମାତ୍ର ରାସ୍ତା ଅଟେ। ତେଣୁ ଅତି ଜରୁରୀ ହେଉଥିବାରୁ ନାଗରିକ ମଞ୍ଚ ଏହି ରହଣି ନେଇ ଦାବି ଜଣାଇ ଆସୁଛି। କରୋନା ମହାମାରୀ ପୂର୍ବରୁ ଏହି ଷ୍ଟପେଜରେ ସବୁ ଗାଡ଼ି ରହୁଥିଲା, ତାହା ଏବେ ରହୁନଥିବାରୁ ଆସନ୍ତି ବଢ଼ୁଛି। ଏନେଇ ବାରମ୍ବାର ମଞ୍ଚ ତରଫରୁ ଜଣାଇବା ପରେ ମଧ୍ୟ ତାହା ପୂରଣ ହୋଇପାରୁନାହିଁ। ତେଣୁ ଚଳିତ ମାସ 30 ତାରିଖ ଦିନ ରୋକ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କୋଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ହଳଧର ହିମିରିକା, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ତେଜରାଜ ନାଗ, ଥେରୁବାଲି ସମିତି ସଭ୍ୟ ଶ୍ରୀ ମତି ସାମନ୍ତି ହିକା, କାର୍ତ୍ତିକାଗୁଡ଼ା ସମିତି ସଭ୍ୟ ପ୍ରଦୀପ ମେଲାକା, ଉପଦେଷ୍ଟା ନେହେରୁ ରତନ, ନକୁଳ ସେନାପତି, ନିରଞ୍ଜନ ପାତ୍ର, ସୀମାଞ୍ଚଳ ପାଢ଼ୀ, ଲକି ହେନ୍ତାଳ, କେଶବ କରକରିଆ, ଏମ୍ ରାକେଶ, ବଂଶୀ ପାଣିଗ୍ରାହୀ, ଲୋକାଲ ନୀଳଗିରି, ମୁନା ନାଗ, ଦଶରଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯଦି କିଛି ଅପ୍ରୀତିକର ବାତାବରଣ ସୃଷ୍ଟି ହୁଏ, ତାହେଲେ ରେଳ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ମଞ୍ଚ ତରଫରୁ ଚରମବାଣୀ ଶୁଣାଇଛନ୍ତି। Bureau report, the Odisha post.
ରହି ଆମେ ଏ ବିଷୟକୁ ଆଲୋଚନା କରିଥିଲୁ। ଶେଷରେ ସେମାନେ ରାଜି ହେଇଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁଲାଇ 18 ସୁଦ୍ଧା ପ୍ରଥମ ଟ୍ରେନ୍ ଆମର ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ଟା ରହିବ, ଆଉ 45 ଦିନ ଭିତରେ ଆଉ ଦୁଇଟି ଟ୍ରେନ୍ ରହିବ ଏବଂ ଅଗଷ୍ଟ 15 ସୁଦ୍ଧା ସମସ୍ତ ଟ୍ରେନ୍ ରହିବ ଷ୍ଟେସନରେ। ଯଦି 15 ସୁଦ୍ଧା ଯଦି ସମସ୍ତ ଟ୍ରେନ୍ ରହିନାହିଁ, ତାହେଲେ ଅଗଷ୍ଟ 16ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ।